ଆମେ ଦିଦି ନେଲୁ। ପାପା ଯାଇଛନ୍ତି ମାଛ ଧରିବାକୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ପ୍ରାପ୍ତୁର ଆଜି ମୁଁ ଖଡ଼ି ଛୁଇଁବା ପାଇଁ ଚାହୁଁଛି, ବଟ୍ ଆଜି ମନ୍ଦିର ତ ଏଠି ଏମିତି ଲକଡାଉନ୍ ପାଇଁ ଏମିତି ଖୋଲା ନାହିଁ ଆଉ ଏଠି ଖଡ଼ି ଛୁଇଁବା ପାଇଁ। ତ ମୁଁ ସେଇଆ ଭାବିଲି କି ମୁଁ ଘରେ ତ ଏମିତି ନର୍ମାଲ ପୂଜା କରେ ଗଣେଶ ପୂଜା। ମୁଁ ଯେତେବେଳେ ବି ଗଣେଶ ପୂଜା ହଉ, ସରସ୍ୱତୀ ହଉ ପୂଜା ହଉ, ସବୁ ପୂଜା ଘରେ ଜଷ୍ଟ ଟିକେ ମୁଁ ମୋ ଅନୁସାରେ କରେ। ଯେମିତି ମନ୍ଦିରରେ ତ ଏତେ ଇଏରେ କରିହେବନି। ତ ସେଥିପାଇଁ ମୁଁ ଆଗ ଫାଷ୍ଟ ଯାଉଛି, ମୁଁ ଠାକୁର ପୂଜା କରିଦେବି। ଠାକୁର ପୂଜା ସରିଲା ପରେ ତାପରେ ମୁଁ ଗଣେଶଙ୍କ ମୂର୍ତ୍ତି ଷ୍ଟାର୍ଟ କରିବି। ତ ମୁଁ ଆଗ ପୂଜା କରିନେଉଛି, ହେଲା। और चढ़ी मेवा लडुअन को भोग लगे, संत करो सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधन को आंख देतो, कोढ़ियन को काया, वंचन को पुत्र देतो, निर्धन को माया। चोर श्याम शरण आए,
ଦୀପ ଖାଇବି।
कीजो सेवा।
ମାମା, ଦୀପ ଖାଇବି।
हरे मुरारे मधुकैटभारे गोविंद गोपाल।
ମୁଁ ଗୋଟେ ଦେଇଛି।
ଆପଣ ଦେଖିପାରିଲେ ମୋର ଘର ପୂଜା ସରିଗଲା। ଯାହା ବି ପୂଜା ହଉ, ଆଗ ଘର ପୂଜାଟା ହେଉଛି ମେନ୍, ଯେଉଁଟା ମୁଁ ମାନେ। ତ ସେଥିପାଇଁ ମୁଁ ଭାବିଲି ପ୍ରଥମେ ଠାକୁରଙ୍କ ପୂଜା କରିଦେବି। ଆଉ ସେଇ ମଝିରେ ନା ଗଣେଶଙ୍କ ପାଇଁ ମୁଁ ଭାବିଲି ଛୋଟ ହାରଟେ ବନେଇଦେବି, ଆଉ ତାକି ଠାକୁରଙ୍କୁ ସଜେଇଲା ବେଳେ ବହୁତ ସୁନ୍ଦର ଦେଖାଯିବେ। ତ ଏବେ ମୋର ଚାଲିଛି ଦେଖନ୍ତୁ ଟଗର ଫୁଲରେ ମାଳ, ଆଉ ଫାଇନାଲି ମୋର ମାଳ କମ୍ପ୍ଲିଟ୍, ପୁରା କୁନି ହାରଟେ। ଆପଣ ଦେଖିପାରୁଥିବେ ଏଇ ବ୍ଲାକ୍ କଲର୍ ବକ୍ସ ଭିତରେ ମୋର ସବୁ ଠାକୁରଙ୍କର ବାସନ ହଉ କି ଘିଅ ହଉ, ସବୁ ଜିନିଷ ରଖିଛି। ଆଉ ମୁଁ ସବୁବେଳେ ଏଇଠି ହିଁ ଡେକୋରେଟ୍ କରେ। ଆପଣ ଦେଖିପାରୁଥିବେ ସେଠି ଗିଫ୍ଟର ର୍ୟାପିଂ ପେପର୍ ଗୋଟେ ଅଛି। ସେଇଥିରେ ଗୋଟେ ଛୋଟ ଡବା ଟାଇପ୍ର ଥିଲା ନା, ତାକୁ ମୁଁ ଗିଫ୍ଟ ପେପରରେ ତାକୁ ଟିକେ ସବୁବେଳେ ରଖିଦେଇଛି। ଯେତେବେଳେ ବି ଯେଉଁ ପର୍ବପର୍ବାଣୀ କରେ, ସେଇଥିରେ ହିଁ ଠାକୁରଙ୍କୁ ବସାଏ, କାରଣ ଠାକୁରଙ୍କୁ ତଳେ ବସାଇବା କଥା ନୁହଁ। ଆପଣ ଦେଖିଲେ ଫୁଲଦାନୀ ଯେଉଁ ନୁହଁ ନା, ୟାକୁ ତ ଦେଖିଥିବେ ଆପଣ ସବୁବେଳେ। ତ ଫୁଲଦାନୀ ମୁଁ ଟିକେ ରଖିଦିଏ କି ତାକି ସୁନ୍ଦର ଠାକୁର ଟିକେ ବସିଲେ ନା ଫଟୋଗ୍ରାଫି ପାଇଁ କି ହଉ ଯାହା ହଉ ଡେକୋରେସନ୍ ଟିକେ ସୁନ୍ଦର ଲାଗିବ ବୋଲି। ମୋ ପାଖରେ ଏଇ ଦୁଇଟା ଥିଲା, ଆପଣଙ୍କ ପାଖରେ ଯଦି ବହୁତ ସାରା ଅଛି ତ ଆପଣ ଲଗେଇ ପାରିବେ। ଆଉ ଏବେ ଦେଖନ୍ତୁ, ଆପଣ ସବୁବେଳେ ଦେଖିପାରୁଥିବେ କି ଆମର ଯେହେତୁ ମନ୍ଦିର ଉପରେ ମୋର ଲିଚୁ ଲାଇଟ୍ ଲାଗିଥାଏ, ସେ ଲିଚୁ ଲାଇଟ୍କୁ ମୁଁ ଟିକେ ସେଇ ଯେଉଁ ଗମଲା ଟାଇପ୍ର ଥିଲା ନା, ଫୁଲ ଗମଲା, ତ ତା ଉପରେ ଟିକେ ରଖିଦେବି, ତାକି ଆମର ଟିକେ ଠାକୁର ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ମୁଁ ଏଇଥିପାଇଁ ଠାକୁରଙ୍କୁ ତଳକୁ ରଖୁନି, କାରଣ ଛୋଟ ଛୁଆ ଅଛି, କେତେବେଳେ ବି ଠାକୁରଙ୍କଠି ଲାଗିବ, ଯାହା କରିବ। ମୁଁ ସେଥିଲାଗି ଗୋଟେ କିଲ୍ ଦେଇକି ଠାକୁରଙ୍କୁ ଉପରେ ରଖିଛି। ଆଉ ଯାହା ବି ମୋର କିଛି ଫଙ୍କସନ୍ ହୁଏ, ମୁଁ ଠାକୁରଙ୍କୁ ତଳକୁ ଆଣେ। ଆଉ ଆଜି ତ ଗଣେଶ ଅଛନ୍ତି, ଖାଲି ଗଣେଶ ହିଁ ଏକା ବସିବେ, କିନ୍ତୁ ଆଉ ସବୁ ଠାକୁର ଥିଲେ ମୁଁ ସେଇ ଠାକୁରଙ୍କ ମାନେ ଯେଉଁ ଠାକୁର ବି ରୁହନ୍ତୁ, ଆଗ ଗଣେଶଙ୍କୁ ବସେଇବି, ସେଇ ଠାକୁରଙ୍କୁ ବସେଇବି, ନହେଲେ କଳସ ବସେଇବି। ଆଜି ତ ଠାକୁର ଅଛନ୍ତି, ସେଥିଲାଗି ମୁଁ କଳସ ଏଇଠି ବସେଇନି। ଏବେ ଦେଖନ୍ତୁ, ଘର ପୂଜା ଆମର କିଛି ସମୟ ପୂର୍ବରୁ ହେଇସାରିଥିଲା। ତ ଠାକୁରଙ୍କୁ ଟିକେ ସମୟ ରେଷ୍ଟ, ଯେମିତି ଭୋଗ ପାଇବା ପାଇଁ ଠାକୁରଙ୍କୁ ଛାଡ଼ି ଦିଅନ୍ତି, ତ ସେଥିଲାଗି ମୁଁ ଠାକୁରଙ୍କୁ ଛାଡ଼ି ଦେଇଥିଲି। ଏବେ ଜଷ୍ଟ ଦେଖନ୍ତୁ ତଳକୁ ଆଣିଛି ହେରି ଗଣେଶଙ୍କୁ, ମାନେ ଗଣପତି ବାପ୍ପାଙ୍କୁ। ଆଉ ଏଠି ଆମର ଯେଉଁ ଫୁଲମାଳ ଥିଲା, ଆମେ ସବୁ ଏବେ ଟିକେ ଟିକେ ଡେକୋରେସନ୍ କରିଦେବା ଠାକୁରଙ୍କୁ, ଠିକ୍ ଅଛି। ଆଉ ଏବେ ଦେଖନ୍ତୁ, ଠାକୁରଙ୍କୁ ଏବେ ମୁଁ ଛିଟ ଲଗେଇଦେଲି, କାରଣ ନୂଆ କପଡ଼ା କିଛି ଲାଗିବା କଥା। ତ ନୂଆ କପଡ଼ା କିଛି ନଥିଲା, ମୁଁ ଓଡ଼ିଶାରୁ ଏଇ ଛିଟ ନେଇକି ଆସିଥିଲି ହେରି ବହୁତ ସାରା। ତ ଠାକୁରଙ୍କୁ ଯେଉଁ ଠାକୁରଙ୍କର ଯେଉଁ ଫଙ୍କସନ୍ ହୁଏ, ମୁଁ ଟିକେ ଛିଟ ଉପରେ ଲଗେଇଦିଏ ନୂଆ କପଡ଼ା। ଆଉ ମୁଁ ଯେଉଁ କୁନି ମାଳାଟା କରିଥିଲି ଠାକୁରଙ୍କୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଠାକୁରଙ୍କ ମଥା ଉପରେ ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ମୋ ପାଖରେ ଥିଲା କନିଅର ଫୁଲ। ତ ଏଇଟା ଥିଲା ମୋର ଟିକେ ଅରେଞ୍ଜ ଟାଇପ୍ର, ଆଉ ଗୋଟେ ୟେଲୋ ଟାଇପ୍ର ଥିଲା। ତ ୟେଲୋ ଟାଇପ୍ର ମୁଁ ଟିକେ ଏଇନ ସଜେଇଦେବି ଠାକୁରଙ୍କୁ।
ଆଉ ଏବେ ଦେଖନ୍ତୁ, ମୋ ପାଖରେ ବେଶୀ ଟାଇମ୍ ନଥିଲା, ତ ଠାକୁରଙ୍କ ଉପରୁ ସଜେଇ ସାରିଲା ପରେ ମୁଁ ଠାକୁରଙ୍କର ଯେଉଁ ଗିଫ୍ଟ ପେପରରେ ଯେଉଁଠି ବସେଇଛି ଠାକୁରଙ୍କୁ ଗିଫ୍ଟ ଦିଆ କରିକି, ତ ସେଇଟାରେ ଟିକେ ଫୁଲ ସଜେଇଦେବି। ମୋ ପାଖରେ ଯେହେତୁ ଟାଇମ୍ ନଥିଲା, ଲାଷ୍ଟରେ ମୁଁ କ'ଣ କରିଛି ନା ସବୁ ଫୁଲ ଗୁଡ଼ାକ ଠାକୁରଙ୍କ ଉପରେ ଏମିତି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ଆପଣଙ୍କ ପାଖରେ ଯଦି ବହୁତ ସାରା ଟାଇମ୍ ଅଛି, ତାହେଲେ ଆପଣ ବହୁତ ଭଲ ଭାବରେ ସଜେଇ ପାରିବେ। ଆଉ ଏବେ ଦେଖନ୍ତୁ, ଠାକୁରଙ୍କୁ ଫୁଲ ଦେବା କାମ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଦେଖନ୍ତୁ କଦଳୀ ପତ୍ର ଆଣି, ଦେଖନ୍ତୁ, ମୁଁ ଯେଉଁ ପୂଜା କରିଥିଲି ମୋର ଘର ପୂଜା, ତ ସେଥିଲାଗି ମୋର ଧୂପ ଏବେ ଏପର୍ଯ୍ୟନ୍ତ ବି ମୋର ଧୂପ ଜଳୁଛି। ତ ଫାଷ୍ଟ ମୁଁ କ'ଣ କରିଛି ନା ତାକୁ ରଖିଦେଇଛି, ଯେହେତୁ ମୋ ପାଖରେ ନାହିଁ। ତ ଆପଣ ଯେଉଁ ପାଖରେ ଯଦି ଅଛି, କିଛି ଅଲଗା ନେଇପାରିବେ, ମୋ ପାଖରେ ନାହିଁ। ଦେଖନ୍ତୁ, ଠାକୁରଙ୍କୁ ଏବେ ମୋର ହେଇଗଲା କମ୍ପ୍ଲିଟ୍। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ଗଣପତି ବାପ୍ପା। ଆଉ ଏଠି ଦେଖନ୍ତୁ, ମୁଁ ଏସବୁ ସଜେଇ ନେଲି ଟିକେ, ଯେମିତି ଦୁବ ବରକୋଳି ପତ୍ର ଯେମିତି ବନ୍ଦାପନା ହୁଏ, ସେଥିପାଇଁ ମୁଁ ରଖିଛି। ଆଉ ଏବେ ଦେଖନ୍ତୁ, ମୁଁ ଦୀପ ବି ଲଗେଇଦେଲି। ଆଉ ସେପଟେ ଦେଖନ୍ତୁ, ପ୍ରାପ୍ତର ଗୋଟେ ବହି ଥିଲା, ଯାହାକୁ ମୁଁ ଦେଖେଇଥିଲି ଅଲ୍ ଇନ୍ ୱାନ୍। ମୋ ପାଖରେ ଆଉ କିଛି ବି ବହି ନଥିଲା, ତ ସେଥିପାଇଁ ରଖିଛି। ଆଉ ପ୍ରାପ୍ତକୁ ଯେହେତୁ ମୁଁ ଆଜି ଖଡ଼ି ଛୁଆଁ କରେଇବି, ମୋତେ ତ କିଛି ମନ୍ତ୍ର ବି ଜଣା ନାହିଁ, ତ ସେଥିରେ ସ୍ଲେଟ୍ ଆଉ ଖଡ଼ି ଉପରେ ରଖିଦେଇଛି। ପେନ୍ ରଖିବାକୁ ମୁଁ ଭୁଲି ଯାଇଥିଲି, ପଛରେ ମୋର ମନେ। ପୂଜା ତ କମ୍ପ୍ଲିଟ୍ ହେଇସାରିଲାଣି, ଆଉ କ'ଣ କରିବି, ତ ମନେ ନାହିଁ ଆଉ ପେନ୍ ରଖିବାକୁ। ତ ଏବେ ଦେଖନ୍ତୁ, ମୁଁ ଟିକେ ଚନ୍ଦନ ଆଉ ଟିକେ ସିନ୍ଦୁର ଠାକୁରଙ୍କୁ ଲଗେଇ ଦେଇଛି। ଆପଣ କାଣି ଆଙ୍ଗୁଠି, ପାଖ ଆଙ୍ଗୁଠିରେ ହିଁ ଲଗେଇବେ, ଆଉ କେଉଁ ଆଙ୍ଗୁଠିରେ ଲଗେଇବା କଥା ନୁହଁ। ଆଉ ଏଇଠି ଯେଉଁ ସ୍ଲେଟ୍ ଥିଲା ନା, ସେଥିରେ ମୁଁ ଜଷ୍ଟ ଟିକେ ଓମ୍ ଲେଖିକି ଚନ୍ଦନ ସିନ୍ଦୁର ବି ଦେଇଦେଇଛି। ମୋତେ ତ ଏମିତିରେ ପୂଜା ମାନେ କେମିତି ହୁଏ ସେଇଟା ଜଣାନଥିଲା। ମୁଁ ଜାଣିଥିଲି କି ମା ଲେଖା ହୁଏ, କିନ୍ତୁ ପ୍ରାପ୍ତର ପାପା କହିଲେ କି ଓମ୍ ଲେଖା ହେବ। ମୁଁ ନେଇଗଲି ଏବେ କ୍ଷୀର ଚାଉଳ। କ୍ଷୀର ଚାଉଳ ଟିକେ ଦେଇଦେବି। ମୋ ପାଖରେ କ୍ଷୀର ନଥିଲା, ତ ମୁଁ ଘିଅ ଚାଉଳ ହିଁ ଆଗ ଦେଇଦେବି ଠାକୁରଙ୍କୁ। ଓମ୍ ଗଂ ଗଣପତାୟ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ, କଷ୍ଟ ବିନାୟକ ନମୋ ନମଃ। ପ୍ରାପ୍ତୁ, ଦିଅ ପୁଷ୍ପାଞ୍ଜଳି ଦିଅ। ହାତ ଧର, ହାତ ଧର। ହୁଁ, ଦି ହାତ ଧର। ହଁ, ଠାକୁରଙ୍କୁ ଦିଅ। ଓମ୍ କୁହ, ଓମ୍, ଓମ୍ ଗଂ ଗଣପତାୟ ନମୋ ନମଃ। ହଁ, ଆଉ ଏଇଠି ଏମିତି ଧର। ତ ଆପଣ ଦେଖିପାରିଲେ, ପୁଷ୍ପାଞ୍ଜଳି ବି ଦେଇସାରିଲି। ତ ଲାଷ୍ଟକୁ ଭାବିଲି ଟିକେ ଠାକୁରଙ୍କୁ ଦୀପ ଦେଇଦେବା। ତ ଦୀପ ଦେଇକି ପ୍ରାପ୍ତର ମୋର ଟିକେ ଠାକୁରଙ୍କୁ ଦୀପ ଅର୍ପଣ କରିଦେଲୁ। ତ ଅର୍ପଣ କରିସାରିଲା ପରେ ଯେଉଁ ଭୋଗ ଲଗେଇଥିଲି ନା, ତାକୁ ଯେମିତି ଆମ ଓଡ଼ିଆ ଅନୁସାରେ କୁହନ୍ତି, ତାକୁ ପାଣି ଛଡ଼େଇବା କୁହନ୍ତି। ତ ମୁଁ ତାକୁ ଟିକେ ଠାକୁରଙ୍କୁ ଏବେ ଦୀପ ରଖିଦେଲି। ଆଉ ଠାକୁରଙ୍କୁ ଏବେ ଦେଖନ୍ତୁ, ଫୁଲ ଧରିକି ଜଷ୍ଟ ଟିକେ ପାଣି ଦେଇକି ଠାକୁରଙ୍କୁ ଗୋଟେ ଥର ହିଁ, ମୁଁ ଆଗରୁ ତିନି ଥର, ବ୍ରାହ୍ମଣ କହିଥିଲେ କି ତିନି ଥର କରନ୍ତିନି, ଗୋଟେ ଥର ହିଁ ଠାକୁରଙ୍କୁ କରିକି ଅର୍ପଣ କରନ୍ତି। ଆଉ ଯେଉଁ ଦୀପ ଥିଲା ନା, କିଛି ଫୁଲ ମୋର ବଞ୍ଚି ଯାଇଥିଲା, ତ ଦୀପଟା ଟିକେ ଡେକୋରେଟ୍ କରିବା ପାଇଁ ତ ସାଇଡ଼୍ରେ ମୁଁ କିଛି ଫୁଲ ନେଇଯାଇଛି। ଏବେ ପୁଷ୍ପାଞ୍ଜଳି ସରିଲା ପରେ ମୁଁ ଟିକେ ଫୁଲ ଯେଉଁ ବଞ୍ଚିଥିଲା, ମୁଁ ଟିକେ ପୁଷ୍ପାଞ୍ଜଳି ନେଇଗଲି। ଠାକୁରଙ୍କୁ ଟିକେ ମନରେ ଠାକୁରଙ୍କୁ ସୁମରଣା କରିଦେଲି। କରିସାରିଲା ପରେ ତାପରେ ନା ଠାକୁରଙ୍କୁ ଯେଉଁ ଆମର ଦିଆହୁଏ ଝୁଣା, ତ ଝୁଣାଟା ଲାଷ୍ଟକୁ ଆମ ଆଡ଼େ ଲାଷ୍ଟରେ ହିଁ ଦିଅନ୍ତି। ତ ସେଥିଲାଗି ମୁଁ ଲାଷ୍ଟରେ ଟିକେ ଝୁଣା ଦୀପ ଠାକୁରଙ୍କୁ ଦେଇଦେଲି ଆଉ ଠାକୁରଙ୍କୁ ଭଲସେ ପୂଜା କରିଦେଲି। ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ସର୍ବଶକ୍ତି ମହାମାୟା ଦିବ୍ୟଜ୍ଞାନ ସ୍ୱରୂପିଣୀ ନମଃ ଦୁର୍ଗେ ଜଗନ୍ମାତା ନମାମି ଓମ୍ ଗଜାନनं। ଓମ୍ ଗଣପତାୟ ନମୋ ନମଃ, ସିଦ୍ଧିବିନାୟକ ନମୋ ନମଃ, କଷ୍ଟବିନାୟକ ନମୋ ନମଃ, ମଙ୍ଗଳମୂର୍ତ୍ତି ମୋର୍ୟା। ଓ ଜୟ ଗଣପତି ବାପ୍ପା ମୋର୍ୟା। ଗଣପତାୟ ନମଃ। ତୁ ଲେଖ ଏଇଠି ତଳକୁ ନା ଧର ଏଇଟାକୁ ପୁରା ଭଲରେ। ଓମ୍ ଓମ୍ କୁହ। ଓମ୍। ଛାଡ଼। ଠାକୁରଙ୍କୁ ଦିଅ ମୋର ଗୋଲ ଆଗକୁ ଦିଅ ତାପରେ। ଭଲ ପାଠ ଦିଅ, ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲ ରଖ। ହଉ ନ, ପ୍ରଣାମ କରିଦିଅ। ହୁଁ ହୁଁ, ଲେଖ। ହଁ, ଏପଟୁ ଏମିତି ବୁଲା, ଏମିତି ବୁଲା, ଏ ଆଡ଼କୁ।
ମୋ ଝିଅ ମନକୁ ମନ କରିଦେଲା। ହଁ, ନମ କରିଦିଅ ଠାକୁର।
ଆଉ ଏବେ ଦେଖନ୍ତୁ, ପ୍ରାପ୍ତୁର ପୂଜା ପୁରା କମ୍ପ୍ଲିଟ୍।
ଜୟ ଗଣପତି ବାପ୍ପା ମୋରିଆ।
ଆଉ ଦେଖନ୍ତୁ, ସ୍ଲେଟ୍ରେ ସେ ପୁରା ଆରାମସେ କ'ଣ କ'ଣ ଲେଖିଛି, ବି ଏ କ'ଣ ସବୁ ଲେଖିଛି। ଆଉ ଫାଇନାଲି ଆମ ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ପ୍ରାପ୍ତୁକୁ ଟିକେ ନେଇଯିବା ସମସ୍ତଙ୍କୁ ପ୍ରଣାମ କରିବା ପାଇଁ।
ମାମାକୁ ଏଥର ନମ କରିଦିଅ, ମାମାକୁ ନମ କରିଦିଅ। ଠାକୁରଙ୍କୁ ଆଗ ଗୋଟେ ଥର ନମ କର, ଠାକୁରଙ୍କୁ ନମ କର। ରୁକ, ଠାକୁରଙ୍କ ଗୋଡ଼ ତଳେ, ଗୋଡ଼ ତଳେ ମୁଣ୍ଡିଆ ମାର। ନାଇଁ, ଗୋଡ଼ ତଳେ ପୁରା ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି ମୁଣ୍ଡିଆ ମାରିଦିଅ। ଏମିତି ଏମିତି କରିକି ଏମିତି କର। ହୁଁ ହୁଁ ସେପଟେ ଠାକୁରଙ୍କୁ ନେଇକି ତଳକୁ ମୁଣ୍ଡିଆ ମାର, ତଳକୁ। ହଁ, ତଳକୁ ମୁଣ୍ଡ କର। ପାଠ ଦିଅ, ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲରେ ରଖ। ହଉ, ଏଥରକ ମାମାକୁ ନମ କରିଦିଅ। ବୁଢ଼ୀଟେ ହେଇତା ଏଠି ପାପାକୁ ନମ କରିବ ଆଉ ଦାଦୁକୁ ନମ କରିବ, ହେଲା। ତ ଆପଣ ଦେଖିଲେ, ପୂଜା ଆମର ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ଠାକୁରଙ୍କୁ ଏବେ ଟିକେ ଜଷ୍ଟ ରେଷ୍ଟ ଦେଇଦେବା, ଲାଇଟ୍ ଅଫ୍ କରିଦେବା। ଦେଖନ୍ତୁ, ଠାକୁରଙ୍କୁ ରେଷ୍ଟ ଦେଇଥିଲେ। ତ ଏବେ ଆଉ ହେଇଗଲାଣି ଟାଇମ୍ ବହୁତ, ମୁଁ ଆଉ ଭିଡ଼ିଓ ଏଇନା ଆଉ ବନେଇ ପାରିବିନି, କାରଣ ମୋ ପ୍ରାପ୍ତକୁ ଖୁଆଇବାର ଅଛି। ମୋ ପ୍ରାପ୍ତ ସକାଳୁ କିଛି ବି ଖାଇନି। ହଁ, ଚୋପାଡ଼ି ମୁଁ ତାକୁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ହେ ଗାଇସ୍, ଦେଖନ୍ତୁ, ଇଏ ହେଲା ଆମର ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଦେଖନ୍ତୁ, ବାହାରେ ଟିକେ ଟିକେ ବର୍ଷା ହେଉଛି। ଆଉ ଭିତରେ ଦେଖନ୍ତୁ, ମରାଠୀ ଲୋକମାନେ ଏଠି ଯେଉଁ ଅଛନ୍ତି, ତ ସେମାନଙ୍କର ଏଠି ଚାଲିଛି ଫଙ୍କସନ୍, ମାନେ ଗଣେଶ ପୂଜା ଫଙ୍କସନ୍। ତ ସେଠିକି ଆମେ ଆସିଥିଲୁ ଜଷ୍ଟ ଟିକେ ଆରତି ନେବା ପାଇଁ। ଦେଖନ୍ତୁ, ଆରତି ଏବେ ଆସୁଛି। ଏଠି ଠାକୁରଙ୍କୁ ଜଷ୍ଟ ଟିକେ ଆମେ ପୂଜା କରିକି ତାପରେ ଘରକୁ ଯିବୁ।
विघ्नाची नुरवी पुरवी प्रेम कृपा जयाची, सर्वांगी सुंदर ओटी शेंदुराची, कंठी झळके माळ.
लेफ्ट साइड से आइए, अपने बाई तरफ से आइए।
ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଘରେ। ଆଉ ଏଠି ମୁଁ ବସେଇ ଦେଇଛି ଝିଅ ପାଇଁ ହାଲୁଆ ଆଉ ଆମ ପାଇଁ ବରା। ତ ବରା କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye, take care.